ଆଦିବାସୀଙ୍କ ଜୀବନ ଗୋଟେ ଏତେ ଶସ୍ତା ଯେ ଗୋଟେ କମ୍ପାନୀକୁ ସୁରକ୍ଷା ଦେବା ପାଇଁ ଆଦିବାସୀଙ୍କୁ ଜେସିବି ଲଗାଇକି ତାକୁ ମର୍ଡର କରିଦିଆଯାଉଛି। ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀଙ୍କର ଜୀବନ ଜୀବିକା ଉପରେ ଆଜି ଆଦାନୀ ଗୋଟେ କମ୍ପାନୀକୁ ସୁରକ୍ଷା ନାଁରେ ଆଦିବାସୀଙ୍କର ଜୀବନ ପ୍ରତି ମଧ୍ୟ କୌଣସି ମୂଲ୍ୟର ନେଇ ତାକୁ ବର୍ତ୍ତମାନ ସେମାନେ ଜେସିବି ଲଗାଇ ମର୍ଡର କରିଦେଲେ। ପିସି ସଭାପତିଙ୍କର ନେତୃତ୍ୱରେ ଆଜି ଏ ପ୍ରେସ୍ ସାମ୍ବାଦିକ ଆୟୋଜନ କରାଯାଇଛି। ଏଠି ଆମର ଇନଚାର୍ଜ ମହୋଦୟ ଆପଣମାନଙ୍କ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଉତ୍ଥାପନ କରିଛନ୍ତି। ବାମସ୍ଥ ଅଛନ୍ତି ସନ୍ତୋଷ ସିଂ ସାଲୁଜା ମହୋଦୟ। ମୁଁ ଆପଣମାନଙ୍କ ସମସ୍ତଙ୍କୁ ନମସ୍କାର। ଆଜି ଆପଣ ଦେଖିବେ, ଓଡ଼ିଶାରେ ଆଦିବାସୀଙ୍କ ସୁରକ୍ଷା ପାଇଁ ସମ୍ବିଧାନରେ ପ୍ରାବଧାନ ଥାଇକି ମଧ୍ୟ ଆଦିବାସୀମାନେ ଓଡ଼ିଶାରେ ସୁରକ୍ଷିତ ହୋଇପାରୁନାହାନ୍ତି। ଆଜି ଆପଣମାନେ ଦେଖିବେ, ସାରା ଭାରତବର୍ଷରେ ପେସା ଆକ୍ଟ ହେଲା, ପେସା ରୁଲ ହେଲା। ଇଏ ଯୋଉ ଡବଲ ଇଞ୍ଜିନ ସରକାର ଆସିବା ସାଙ୍ଗେ ସାଙ୍ଗେ ସେ କହିଲେ ବିଧାନସଭାରେ ଆଦିବାସୀଙ୍କର ଅଧିକାର ଦିଆଯିବ। କିନ୍ତୁ ଆପଣ ଜାଣିଥିବେ, ତିନିଟା ବିଧାନସଭା ସରିଲା, ଆଦିବାସୀମାନଙ୍କୁ କୌଣସି ପ୍ରକାର ପେସା ରୁଲ ମଧ୍ୟ ହେଇପାରିଲା ନାହିଁ। ଆପଣମାନେ ସବୁ ଜାଣିବେ, ଓଡ଼ିଶା ହେଉଛି ଭାରତବର୍ଷର ତୃତୀୟ ରାଜ୍ୟ ଯେଉଁଠି ଆଦିବାସୀ ସଂଖ୍ୟା ଅଧିକ ରୁହନ୍ତି। ଆମ ରାଜ୍ୟରେ ଓଡ଼ିଶାରେ ଆଦିବାସୀମାନେ ସବୁଠାରୁ ଅଧିକ ନିର୍ଯାତିତ ହେଉଛନ୍ତି। ଆପଣମାନେ ସବୁ ଜାଣିବେ, ସୁନ୍ଦରଗଡ଼ ଜିଲ୍ଲାର ଗନ୍ଧମୁଣ୍ଡାଠାରେ ଗୋଟେ କମ୍ପାନୀକୁ, ଆଦାନୀ କମ୍ପାନୀକୁ ସୁରକ୍ଷା ଦେବା ନାଁରେ ଆଦିବାସୀଙ୍କର ଜଙ୍ଗଲ ଜମି ଅଧିକାର ତାକୁ କୌଣସି ପ୍ରକାର ରାଜ୍ୟ ସରକାର ଶୁଣିଲେ ନାହିଁ। ଆଦିବାସୀଙ୍କ ଜୀବନ ଗୋଟେ ଏତେ ଶସ୍ତା ଯେ ଗୋଟେ କମ୍ପାନୀକୁ ସୁରକ୍ଷା ଦେବା ପାଇଁ ଆଦିବାସୀଙ୍କୁ ଜେସିବି ଲଗାଇକି ତାକୁ ମର୍ଡର କରିଦିଆଯାଉଛି। ରାଜ୍ୟ ସରକାର, ଯେଉଁ ସରକାର ଆଜି ଆସିଛି ଡବଲ ଇଞ୍ଜିନର ସରକାର, ଆମେ ଜାଣିଥିଲୁ ଆଦିବାସୀଙ୍କୁ ଏମାନେ ସମ୍ମାନ ଦିଅନ୍ତି ନାହିଁ। ଆଦିବାସୀ ନ କହି ବନବାସୀ କହୁଛନ୍ତି। ବନବାସରେ ଯେଉଁମାନେ ଅଧିକାର ରହିବା କଥା, ସେ ଅଧିକାର ମଧ୍ୟ ଇଏ ସରକାର ଆସିଲା ପରେ ଆପଣମାନେ ସବୁ ଜାଣନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀଙ୍କର ଜୀବନ ଜୀବିକା ଉପରେ ଆଜି ଆଦାନୀ ଗୋଟେ କମ୍ପାନୀକୁ ସୁରକ୍ଷା ନାଁରେ ଆଦିବାସୀଙ୍କର ଜୀବନ ପ୍ରତି ମଧ୍ୟ କୌଣସି ମୂଲ୍ୟର ନେଇ ତାକୁ ବର୍ତ୍ତମାନ ସେମାନେ ଜେସିବି ଲଗାଇ ମର୍ଡର କରିଦେଲେ। ଆଇନରେ ସବୁ ସୁରକ୍ଷା ଥାଇକିରି ଆଦିବାସୀମାନଙ୍କର, ଆପଣ ଦେଖିବେ ମୟୂରଭଞ୍ଜରେ ରାଇରଙ୍ଗପୁରରେ ଗୋଟେ ଏୟାରପୋର୍ଟ ହବ, ସେଠି ନା ଗ୍ରାମ ସଭା ହେଇଛି, ନା ପୋଲିସ ସଭା ହେଇଛି, ନା ଆଦିବାସୀ ମାନେ ସେମାନେ ତାଙ୍କର ଉପସ୍ଥାନ ରଖିପାରିଲେ। ଓଡ଼ିଶାରେ ଆପଣ ଜାଣିଛନ୍ତି, ପେସା ଆକ୍ଟରେ ଗ୍ରାମ ସଭା, ପୋଲିସ ସଭା, ସେଠି ଯେଉଁ ଲୋକମାନେ ସହମତି ନ ହେବେ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଚାହିଁଲେ ସେ ଗାଁକୁ, ସେ ଜମିକୁ ଅଧିଗ୍ରହଣ କରିପାରିବେ ନାହିଁ। କିନ୍ତୁ ସବୁ ଆଇନ ରହିବା ସତ୍ତ୍ୱେ ସେଠି ଦେଖିବେ ଦାଣ୍ଡବ ଗାଁରେ 43ଟା ଘର ଭାଙ୍ଗିଦେଲେ। ତାପରେ ପରେ ଦେଖିବେ ରାଇରଙ୍ଗପୁର କଲେଜ ପାଖରେ ମଧ୍ୟ 34ଟା ଘର ଭାଙ୍ଗି ଦେଇଛନ୍ତି। ଇଏ ଯେଉଁ ଆପଣଙ୍କର ଅନ୍ଧ କାନୁନ ଚଲାଇଛନ୍ତି, ଯେ ଦମନ ଲୀଳା ଚଲେଇଛନ୍ତି, କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଆପଣମାନେ ସବୁ ଜାଣନ୍ତି, ଯେଉଁ ଆଜି ଆମେ ଆମର ଯେ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଆମେ ଡରିବୁ ନାହିଁ, ଲଢ଼ିବୁ। ନିଶ୍ଚୟ ଭାବେ ଆମେ ଲଢ଼ିବୁ ଆଦିବାସୀ ହରିଜନ ସୁରକ୍ଷା ପାଇଁ। ଯେଉଁ ଆଦିବାସୀଙ୍କ ପାଇଁ ଆଇନର ପ୍ରାବଧାନ ଥିଲେ ମଧ୍ୟ ଓଡ଼ିଶାରେ ସବୁଠାରୁ ଆଜି ଆଦିବାସୀମାନେ ନିର୍ଯାତିତ ହେଉଛନ୍ତି। ତାକୁ ଆଗାମୀ ଦିନରେ ଆମର ପିସି ସଭାପତିଙ୍କ ନେତୃତ୍ୱରେ, ଆମର AICC in charge ନେତୃତ୍ୱରେ ଆଗାମୀ ଦିନରେ ନିଶ୍ଚିତ ଭାବେ ସେଇ ଜିଲ୍ଲାମାନଙ୍କରେ ଯେଉଁଠି ଆଦିବାସୀ, ଓଡ଼ିଶାରେ ଯେଉଁଠି ଆମ ଆଦିବାସୀମାନଙ୍କୁ ସମ୍ବିଧାନ ଭିତରେ ବର୍ତ୍ତମାନ ଯଦି କୌଣସି ପ୍ରକାର ସମ୍ବିଧାନ ଭିତରେ ସେମାନଙ୍କୁ ନେଉନାହାନ୍ତି, ମନ ଇଚ୍ଛା ସେମାନଙ୍କ ଜୋର ଜବର ଜୁଲୁମ କରୁଛନ୍ତି, ତାକୁ କଂଗ୍ରେସ ପାର୍ଟି କେବେ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ଏହାର ମୁକାବିଲା କରିବା ପାଇଁ, ସେଇ ଆଦିବାସୀଙ୍କ ଅଧିକାର ପାଇଁ କଂଗ୍ରେସ ଲଢ଼େଇ କରିବ। ଏତିକି କହି ମୋ ବକ୍ତବ୍ୟ ରହିଲି। ନମସ୍କାର।